ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏଭଳି କିଛି ବସ୍ତୁ ଅଛନ୍ତି ଯେଉଁମାନଙ୍କର କି ତନ୍ତ୍ରୋକ୍ତ ପ୍ରବୃତ୍ତି ଅତ୍ୟନ୍ତ ତୀବ୍ର ହୋଇଥାଏ ଏବଂ ଏହାକୁ ନେଇକରି ଆପଣଙ୍କର ଯେଉଁ ତନ୍ତ୍ରୋକ୍ତ ତୋଟକା ସବୁ ପ୍ରୟୋଗ କରାଯାଏ, ତାହା ଅତ୍ୟନ୍ତ ଶକ୍ତିଶାଳୀ ହୋଇଥାଏ। ତାହା ଆପଣଙ୍କର ଧନ ବୃଦ୍ଧି ପାଇଁ ହେଉ, ଆପଣଙ୍କର ଜୀବନରେ ଯଦି ବିବାହ ଜନିତ ବିଳମ୍ବ ସମସ୍ୟା ଆସୁଛି ତାକୁ ସୁଧାର ଆଣିବାରେ ହେଉ, କାହାକୁ ତନ୍ତ୍ର ସମ୍ମୋହନ ବଶୀକରଣ କ୍ଷେତ୍ରରେ ପ୍ରୟୋଗ ପାଇଁ ହେଉ, କିମ୍ବା ଯଦି ଜୀବନରେ ଶତ୍ରୁର ପ୍ରାବଲ୍ୟ ଅଛନ୍ତି ସେମାନଙ୍କୁ ଆପଣଙ୍କ ଜୀବନର ପରିସର ମଧ୍ୟରୁ ବାହାରକୁ ନେଇଯିବା ପାଇଁ ହେଉ, ଯେକୌଣସି କ୍ଷେତ୍ରରେ ଏଇ ତୋଟକା ଗୁଡ଼ିକର ପ୍ରୟୋଗ ଅତ୍ୟନ୍ତ ଅବ୍ୟର୍ଥ ହୋଇଥାଏ, ଯାହାକୁ କି ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି। ଏବଂ ଏଇ ତନ୍ତ୍ରୋକ୍ତ ବସ୍ତୁ ଗୁଡ଼ିକ ଆପଣଙ୍କର ରୋଷେଇ ଘରେ ହିଁ ମହଜୁଦ ଅଛି, ମାତ୍ର ଏସବୁର ଜ୍ଞାନର ଅଭାବରୁ ତାର ଉପଯୁକ୍ତ ବ୍ୟବହାର ଲୋକମାନେ କରିପାରନ୍ତି ନାହିଁ, ସେ ଖାଦ୍ୟ ରୂପେ ହିଁ କେବଳ ବ୍ୟବହାର କରିଥାନ୍ତି। ଆଜି ମୁଁ ଆପଣଙ୍କୁ ଏଇଭଳି ଏକ ତନ୍ତ୍ରୋକ୍ତ ତୀବ୍ର ପ୍ରବୃତ୍ତି ଥିବା ହଳଦୀ, ମୁଁ ତାର ବ୍ୟବହାରର ପ୍ରୟୋଗ ବିଧି ସମ୍ପର୍କରେ ଆପଣଙ୍କୁ ଏଇଠି ଅବଗତ କରାଉଛି। ଆପଣମାନେ ଏଇ ହଳଦୀର ପ୍ରୟୋଗ କରିକିରି ଆପଣମାନଙ୍କ ଜୀବନରେ ନାହିଁ ନଥିବା ଉନ୍ନତି କରିପାରିବେ। ଏଥିରେ ଆପଣଙ୍କର ବିବାହର ବିଳମ୍ବଜନିତ ସମସ୍ୟା ଚୁଟକିରେ ସମାପ୍ତ ହେବ। ଆପଣଙ୍କ ଜୀବନ ଯଦି ଧନର ଅଭାବ ଗଭୀର ଭାବରେ ଚାଲିଛି, ତାହା ସମାଧିତ ହେବ। ତତ୍ସହ ଯଦି ଜୀବନରେ ଆପଣଙ୍କର ଆକର୍ଷଣର ଭାବ କମିଯାଉଛି, ଆପଣଙ୍କୁ କେହି ଭଲ ପାଉନାହାନ୍ତି, ଦେଖିବେ ଏହି ପ୍ରୟୋଗରେ ଆପଣଙ୍କୁ ସମସ୍ତେ ଆଦର କରିବାକୁ ଲାଗିବେ। ଏବଂ ଏହାର ଏକ ସ୍ୱତନ୍ତ୍ର ତନ୍ତ୍ର ସମ୍ମୋହନ ବଶୀକରଣ ପ୍ରୟୋଗ ବିଧି ଅଛି, ଯାହାକୁ କି ଆପଣମାନେ ପ୍ରୟୋଗ କଲେ ଆପଣ ଯାହାକୁ ମଧ୍ୟ ଚାହିଁବେ ତାକୁ ଆପଣଙ୍କର ଅକ୍ତିଆରକୁ ଆଣିପାରିବେ, ସେ ଆପଣଙ୍କର ଆଜ୍ଞାଧୀନ ହୋଇ ରହିବ। ଏଥିସହ ଏହାର ଏକ ତୀବ୍ର ତନ୍ତ୍ରୋକ୍ତ ପ୍ରବୃତ୍ତି ଅଛି, ଯାହା ମାଧ୍ୟମରେ କି ଆପଣଙ୍କର ଏକ ଶତ୍ରୁ ଥାଆନ୍ତୁ ବା ଅନେକ ଶତ୍ରୁ ଥାଆନ୍ତୁ, ସେମାନେ ଆପଣଙ୍କର ରାସ୍ତାରୁ ହଟିଯିବେ। ଅନେକ ସୁଖ ସମୃଦ୍ଧି ଏଇ ଚୁଟକିଏ ହଳଦୀ ମାଧ୍ୟମରେ ସମ୍ଭବ ହୋଇପାରିବ। ମାତ୍ର ଏହାକୁ ପ୍ରୟୋଗ କରିବା ପାଇଁ ଯେଉଁ ସୂକ୍ଷ୍ମ ଜ୍ଞାନର ଆବଶ୍ୟକ, ଯଦି ଆପଣ ପାଖରେ ନାହିଁ, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଏ ବାବଦ ସମସ୍ତ ଜ୍ଞାନ ଆପଣଙ୍କର ଆସିଗଲା ଫଳରେ ଆପଣ ଏହାକୁ ଅତ୍ୟନ୍ତ ସହଜରେ ପ୍ରୟୋଗ କରିକିରି ଜୀବନରେ ନାହିଁ ନଥିବା ଉନ୍ନତି କରିପାରିବେ। ତେବେ ଏହି ଜ୍ଞାନଟିକୁ ସେୟାର କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ପ୍ରଥମବାର କରି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ମଧ୍ୟରୁ କାହାରି ମଧ୍ୟ ବିବାହରେ ବିଳମ୍ବଜନିତ ସମସ୍ୟା ଆସୁଛି, ସମସ୍ତ ସବୁ ଜିନିଷ ଠିକ୍ ଥାଇକିରି ଯଦି ଉପଯୁକ୍ତ ପୁଅ କିମ୍ବା ଝିଅ ଏଇ ବିବାହ କ୍ଷେତ୍ରରେ ଠିକ୍ ହେଇପାରୁନାହିଁ, ବିବାହ ପଡ଼ିଲା ବେଳକୁ ତା ଭାଙ୍ଗି ଯାଉଛି, କିମ୍ବା ପ୍ରସ୍ତାବ ଗୁଡ଼ିକ ଆସୁଛି କିନ୍ତୁ ଆପଣଙ୍କର ମନଲାଖି ହେଇପାରୁନାହିଁ, ଯାହାଦ୍ୱାରା ଆପଣଙ୍କର ବିବାହର ଯେଉଁ ମାଙ୍ଗଳିକ କାର୍ଯ୍ୟ ଅଗ୍ରଗତି ହେଇପାରୁନାହିଁ, ଆପଣ ସେ କ୍ଷେତ୍ରରେ ଗୋଟେ ଜିନିଷ କରନ୍ତୁ, ଦେଖିବେ ତୁରନ୍ତ ବିବାହର ସମସ୍ତ ମାଙ୍ଗଳିକ ଯୋଗର ଉନ୍ମୋଚନ ହେବ। ଉପଯୁକ୍ତ ସ୍ଥାନରେ ଉପଯୁକ୍ତ ମନଲାଖି ପୁଅ କିମ୍ବା ଝିଅଙ୍କର ପ୍ରାପ୍ତ ଫଳରେ ଆପଣଙ୍କର ବିବାହ କାର୍ଯ୍ୟ ଅତ୍ୟନ୍ତ ସୁରୁଖୁରୁରେ ହେଇପାରିବ। ଏଥିପାଇଁ ଆପଣ କ'ଣ କରିବେ ନା, ଗୋଟିଏ ଚୁଟକିଏ ହଳଦୀ ଏବଂ ଚୁଟକିଏ ଲୁଣ ଆପଣ ଯେତେବେଳେ ସ୍ନାନ କରୁଛନ୍ତି, ସ୍ନାନ ପାଣିରେ ଆପଣଙ୍କର ଏହାକୁ ପକାଇ ଦିଅନ୍ତୁ। ଗୁରୁ ବୃହସ୍ପତିଙ୍କୁ ଆପଣଙ୍କର ସ୍ମରଣ ପୂର୍ବକ ସେହି ପାଣିରେ ଆପଣଙ୍କର ସ୍ନାନ କରନ୍ତୁ। ଏହାକୁ ଯେକୌଣସି ଗୁରୁବାର ଠାରୁ ଆରମ୍ଭ କରନ୍ତୁ ଏହି କ୍ରିୟାଟି। ପ୍ରତ୍ୟହ ସକାଳ ଏବଂ ସନ୍ଧ୍ୟା ସମୟରେ ଆପଣ ହାତ ଯୋଡ଼ିକରି ଅନ୍ୟୁନ 5ରୁ 10 ମିନିଟ୍ ଓಂ ବୃହସ୍ପତ୍ୟ ନମଃ ଏହି ମନ୍ତ୍ରକୁ ଆପଣ ଏକାଗ୍ରତାର ସହ ଜପ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ସମସ୍ତ ମାଙ୍ଗଳିକ ଯୋଗର ଉନ୍ମୋଚନ ଘଟିବ। ଏକ ମାସ ମଧ୍ୟରେ ଆପଣ ଉପଯୁକ୍ତ ମନଲାଖି ସ୍ଥାନରେ ଆପଣଙ୍କର ବିବାହ ସ୍ଥିର ହେବ। ଏଥିସହ ଯେଉଁମାନଙ୍କର ଜୀବନରେ ଧନର ଅଭାବ ରହୁଛି, ସେମାନେ କ'ଣ କରିବେ? ଯଦି ପୁରୁଷ ଏ କ୍ରିୟାଟିକୁ କରୁଛନ୍ତି, ତେବେ ତାଙ୍କର ବାମ ହସ୍ତରେ କିଛି ହଳଦୀ ନିଅନ୍ତୁ, କିମ୍ବା ଯଦି ନାରୀ ଏ କ୍ରିୟାଟିକୁ କରୁଛନ୍ତି, ତେବେ ତାଙ୍କର ଦକ୍ଷିଣ ହସ୍ତରେ କିଛି ହଳଦୀ ନିଅନ୍ତୁ। ସେ ହଳଦୀରେ ଅଳ୍ପ କିଛି ଜଳ ମିଶାଇକରି ଯଦି ପୁରୁଷ ଦକ୍ଷିଣ ହସ୍ତର ଅନାମିକା ଆଙ୍ଗୁଳି, ଯାହାକି କାଣି ଆଙ୍ଗୁଳି ପାଖରେ ଥାଏ, ଏହି ଅନାମିକା ଆଙ୍ଗୁଳିକୁ ସେଇ ହଳଦୀ ଉପରେ ରଗଡ଼ନ୍ତୁ। ଓಂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ ଆପଣଙ୍କ ସେଠି 108 ବାର ଉଚ୍ଚାରଣ କରନ୍ତୁ। ଏହି ହଳଦୀଟିକୁ ନେଇକରି ନିଜର ନାଭିଠାରୁ ଉପର ଦୁଇ ଆଙ୍ଗୁଳି ଅଂଶରେ ଏହାକୁ ଲଗେଇ ଦିଅନ୍ତୁ। ନାଭିଠାରୁ ଉପର ଦୁଇ ଆଙ୍ଗୁଳି ଅଂଶରେ ମଣିପୁର ଚକ୍ରର ସ୍ଥାନ ଥାଏ, ଯେଉଁଠିକି ଧନର ଅବସ୍ଥାନ ରହିଥାଏ ବୋଲିକି ତନ୍ତ୍ରୋକ୍ତ ଶାସ୍ତ୍ର ପ୍ରମାଣ କରେ। ଆଉ ଯଦି ନାରୀମାନେ ଏ କ୍ରିୟାଟିକୁ କରୁଛନ୍ତି, ଯାହାଟା ମୁଁ କହିଲି, ଦକ୍ଷିଣ ହସ୍ତରେ ହଳଦୀକୁ ନେବେ ଏବଂ ବାମ ହସ୍ତର ଅନାମିକା ଆଙ୍ଗୁଳିରେ ରଗଡ଼ିକିରି ଓಂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ ମଧ୍ୟ ସେମାନେ 108 ବାର ଉଚ୍ଚାରଣ କରନ୍ତୁ ଏବଂ ଏହାପରେ ନେଇକି ସେମାନଙ୍କ ନାଭିଠାରୁ ଉପର ଦୁଇ ଆଙ୍ଗୁଳି ଅଂଶରେ ଲଗାନ୍ତୁ। ଯେକୌଣସି ଶୁକ୍ରବାର ଠାରୁ ଆପଣ ଏହି କ୍ରିୟାଟିକୁ ଆରମ୍ଭ କରନ୍ତୁ ଏବଂ ଏହାକୁ କ୍ରମାଗତ ଭାବରେ ପ୍ରୟୋଗ କରନ୍ତୁ, କିମ୍ବା ଶୁକ୍ରବାରକୁ ଶୁକ୍ରବାର ଆପଣମାନେ ଏହି କ୍ରିୟାଟିକୁ ପ୍ରୟୋଗ କରନ୍ତୁ। ଦେଖିବେ ଜୀବନରେ ଆପଣଙ୍କର କୌଣସି ଧନର ଅଭାବଜନିତ ସମସ୍ୟା ରହିବ ନାହିଁ। ଯଦି ଆପଣଙ୍କର ବ୍ୟବସାୟ ସ୍ଥଳୀ ଅଛି, ତେବେ ଦେଖିବେ ବ୍ୟବସାୟ ସ୍ଥଳୀରେ ଆପଣଙ୍କର କାରବାର ବୃଦ୍ଧି ପାଇବ। ଯଦି ଚାକିରି ବୃତ୍ତି ଆପଣଙ୍କୁ ପ୍ରାପ୍ତ ହୋଇପାରୁନାହିଁ, ଏହାରି ମାଧ୍ୟମରେ ଆପଣଙ୍କୁ ଚାକିରି ବୃତ୍ତିର ପ୍ରାପ୍ତି ହେବ, ଚାକିରି ବୃତ୍ତିରେ ପ୍ରମୋସନ ମଧ୍ୟ ଘଟିବ। ଧନଜନିତ ଯେକୌଣସି ସମସ୍ୟା ଏହାରି ମାଧ୍ୟମରେ ସମାଧିତ ହେବ। ଋଣ କରଜରେ ଥିଲେ ମଧ୍ୟ ତାହା ଆପଣଙ୍କର ସୁଝି ହେବାକୁ ଲାଗିବ। ଏକ ଚମତ୍କାର ପ୍ରୟୋଗ। ଧନର ଅଭାବଜନିତ ସମସ୍ୟାକୁ ଏଡ଼ାଇବା ପାଇଁ ଏହାର ପ୍ରୟୋଗ ଅତ୍ୟନ୍ତ ଅବ୍ୟର୍ଥ ଅଟେ। ଏଥିସହ ଯେଉଁମାନେ ତନ୍ତ୍ର ସମ୍ମୋହନ ବଶୀକରଣ କରିବା ପାଇଁ ଚାହାନ୍ତି, କାହାକୁ ନିଜର ବଶରେ ରଖିବା ପାଇଁ ଚାହାନ୍ତି, ସେ ଆପଣଙ୍କର ପ୍ରେମ କ୍ଷେତ୍ର ହେଉ, ପାରିବାରିକ କ୍ଷେତ୍ର ହେଉ, ସାମାଜିକ ବ୍ୟକ୍ତିଗତ ସମ୍ପର୍କ ପାଇଁ ହେଉ, ଉଚ୍ଚ ପଦସ୍ଥ ଅଫିସରଙ୍କୁ ତନ୍ତ୍ର ସମ୍ମୋହନ ବଶୀକରଣ କରିବା ପାଇଁ ହେଉ, ଯେକୌଣସି କ୍ଷେତ୍ରରେ ଆପଣ କ'ଣ କରିବେ ନା କିଛି ହଳଦୀକୁ ଆପଣଙ୍କର ଆଣିବେ। ସେଇଭଳି ଯାହାଟା ମୁଁ ପୂର୍ବରୁ ବତେଇଥିଲି ଯେ ପୁରୁଷମାନେ ଯଦି ଏ କ୍ରିୟାଟିକୁ କରୁଛନ୍ତି, ତେବେ ବାମ ହସ୍ତରେ ହଳଦୀ ଟିକାକ ନେଇକରି ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳି ସହାୟତାରେ ଏବଂ ଅଳ୍ପ କିଛି ଜଳ ପକେଇକରି ଗୋଟିଏ ମନ୍ତ୍ର ଏଇଠି ଆପଣଙ୍କୁ ଉଚ୍ଚାରଣ କରିବାକୁ ପଡ଼ିବ, ଓಂ ନମୋ ଭଗବତେ ବାସୁଦେବାୟ। ଆପଣ ଏହାକୁ ସେଇଠି 108 ବାର ଉଚ୍ଚାରଣ କରିବେ। ଏବଂ ଯଦି ନାରୀମାନେ ଏ କ୍ରିୟାଟିକୁ କରୁଛନ୍ତି, ତେବେ ଦକ୍ଷିଣ ହସ୍ତର ପାପୁଲିରେ ଅଳ୍ପ କିଛି ହଳଦୀ ନେଇକରି ବାମ ହସ୍ତର ଅନାମିକା ଅଙ୍ଗୁଳି ସହାୟତାରେ ଏଇଭଳି ମନ୍ତ୍ର ଉଚ୍ଚାରଣ କରିକିରି ଆପଣଙ୍କର ଯେଉଁ ଥାର୍ଡ଼ I ସ୍ଥାନ ରହୁଛି, ତ୍ରିନେତ୍ର ଦୁଇ ଭ୍ରୂଲତା ମଧ୍ୟରେ ଯେଉଁ ସ୍ଥାନ ଅଛି, ଆପଣ ସେଇଠି ଏହାକୁ ତିଳକ କରନ୍ତୁ। ଏବଂ ଏହି ପ୍ରୟୋଗଟିକୁ ଆପଣଙ୍କର ଯେକୌଣସି ରବିବାର କିମ୍ବା ଗୁରୁବାର ଠାରୁ ଆରମ୍ଭ କରନ୍ତୁ। ଦେଖିବେ, ଆପଣଙ୍କର ଏହାଦ୍ୱାରା ଏକ ତୀବ୍ର ସମ୍ମୋହନ ତନ୍ତ୍ର ଶକ୍ତି କ୍ରମାନ୍ୱୟରେ ଆପଣଙ୍କର ଶରୀର ଭିତରେ ଉତ୍ପନ୍ନ ହେବ। ଆପଣଙ୍କର ଚେହେରାରେ ଏଭଳି ଏକ କାନ୍ତି ଝଲସିବ, ଯାହାଦ୍ୱାରା କି ଆପଣଙ୍କୁ ଯେ ମଧ୍ୟ ଦେଖିବ ତତ୍କାଳ ମୋହିତ ବଶୀଭୂତ ହେବ। ଏହା ସର୍ବଜନ ମୋହିତ ବଶୀଭୂତ କରେ। ଯଦି କୌଣସି ଏକ ବ୍ୟକ୍ତି ପୁଅ କିମ୍ବା ଝିଅଙ୍କୁ ଆପଣ ଏ କ୍ଷେତ୍ରରେ ବଶୀଭୂତ କରିବା ପାଇଁ ଚାହୁଁଥାନ୍ତି, ତେବେ ଏ କ୍ରିୟା ଆପଣଙ୍କର ଚାଲିଥିଲା ଭିତରେ ଆପଣ ସମ୍ପୃକ୍ତ ପୁଅ କିମ୍ବା ଝିଅଙ୍କର ଛବିକୁ ମନେ ମନେ ଚିନ୍ତା କରନ୍ତୁ, ଯାହାଦ୍ୱାରା କି ସେହି ଏକ ବ୍ୟକ୍ତି ଆପଣଙ୍କର ଏ କ୍ଷେତ୍ରରେ ବଶୀଭୂତ ହେବେ ଏବଂ ଆପଣଙ୍କର ସମସ୍ତ ବଶୀକରଣ କରିବାର ଅଭୀଷ୍ଟ ସାଧନ ହୋଇପାରିବ। ଏଥିସହ ଯଦି ଆପଣଙ୍କର ଜୀବନରେ ଶତ୍ରୁ ପ୍ରାବଲ୍ୟ ଅଛି, ଆପଣଙ୍କର ଜୀବନ ଭିତରୁ ଆକର୍ଷଣ କମିଯାଉଛି, ଆପଣଙ୍କୁ କେହି ଆଦର କରୁନାହାନ୍ତି, ସମସ୍ତେ ଘୃଣା କରୁଛନ୍ତି, ସବୁ ଜାଗାରୁ ଆପଣ ଧୋକା ପାଉଛନ୍ତି, ତେବେ ଗୋଟିଏ ସୂକ୍ଷ୍ମ ଉପାୟ ଆପଣଙ୍କୁ ଏଇଠି ମୁଁ ସେୟାର କରୁଛି ଏ ହଳଦୀର। ଆପଣ କ'ଣ କରିବେ ନା, ଆପଣଙ୍କର ଗୃହର ଯେଉଁ ପୂଜାସ୍ଥଳ ଅଛି, ସେ ପୂଜାସ୍ଥଳେ ଆପଣ ଗୋଟିଏ ଖସା ତେଲର ଦୀପ ରାତି ଯେତେବେଳେ ଶୟନ କରିବା ପାଇଁ ଯାଉଛନ୍ତି, ସେଠି ଆପଣ ଜାଳି ଦିଅନ୍ତୁ ଏବଂ ସେଥିରେ ଚୁଟକିଏ ହଳଦୀ ମିଶାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ସମସ୍ତ ଶତ୍ରୁ ହଟି ଯାଇଥାନ୍ତି, ଏକ ତୀବ୍ର ଆକର୍ଷଣ ଶକ୍ତି ଉତ୍ପନ୍ନ ହୋଇଥାଏ। ଆପଣ ଏହାକୁ ଯେକୌଣସି ଦିନଠାରୁ ଆରମ୍ଭ କରିପାରିବେ, ତେବେ ସୋମବାର ଠାରୁ ଆରମ୍ଭ କରନ୍ତୁ। ଏ ବହୁତ ଆପଣଙ୍କର ଶୁଭ ଫଳ ପ୍ରଦାନ କରିବ। ଯେଉଁମାନଙ୍କର ପୂଜା ସ୍ଥଳ ନାହିଁ, କାରଣ ବହୁତ ଲୋକ ଅଛନ୍ତି, ସେମାନେ କେବଳ ଫଟୋ ଘରେ ଟାଙ୍ଗି ଦେଇକରି ସେ ଧୂପ ଦେଖାଇଥାନ୍ତି। ତେଣୁ ଏପରି ସ୍ଥଳେ ସେମାନଙ୍କର ଐଶାନ୍ୟ କୋଣ, ଗୃହର ଯେଉଁ ଐଶାନ୍ୟ କୋଣ, ଉତ୍ତର ପୂର୍ବ ସଂଲଗ୍ନ କୋଣ, ସେଠାରେ ମଧ୍ୟ ଏହି ଦୀପକୁ ରଖିପାରିବେ ଏବଂ ସେଥିରେ ଚୁଟକିଏ ହଳଦୀ ମିଶାଇକରି ଏହି କ୍ରିୟାଟିକୁ ସମାପନ କରିପାରିବେ। ଦେଖିବେ, ଏହାର ଏକ ଚମତ୍କାର ଶକ୍ତି ଆସିବ ଆପଣମାନଙ୍କ ଜୀବନରେ। ନିଶ୍ଚିତ ଭାବରେ ସମସ୍ତ ଶତ୍ରୁ ଆପଣଙ୍କ ରାସ୍ତାରୁ ଦୂରେଇ ଯିବେ ଏବଂ ଏଭଳି ଏକ ଆକର୍ଷଣ ଶକ୍ତି ଏହାଦ୍ୱାରା ଉତ୍ପନ୍ନ ହେବ, ଆପଣଙ୍କୁ ଯିଏ ମଧ୍ୟ ଦେଖିବ ତତ୍କାଳ ଭଲ ପାଇବାକୁ ଲାଗିବ। ସବୁଠାରେ ଆପଣଙ୍କ ଆଦର ସମ୍ମାନ ବଢ଼ିବାକୁ ଲାଗିବ। ଆପଣଙ୍କର ଏକ ସ୍ୱତନ୍ତ୍ର ପ୍ରଭାବଶାଳୀ ବ୍ୟକ୍ତିତ୍ୱ ସମାଜରେ ଫୁଟି ଉଠିବ। ଏହା ଏକ ସୂକ୍ଷ୍ମ ଗୁପ୍ତ କ୍ରିୟା। ଆପଣମାନେ ଏହାକୁ କରନ୍ତୁ, ଦେଖିବେ ଏହାର ଏକ ଆଶ୍ଚର୍ଯ୍ୟ ଫଳ ଆପଣଙ୍କୁ ସେ ପ୍ରଦାନ କରିବ। ଏଥିସହ ଯଦି ଆପଣ କେହି ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ି ପ୍ରୟୋଗ କରିକି ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରୁଛି, ଆପଣଙ୍କର ଧନହାନି କରୁଛି କିମ୍ବା ଆପଣଙ୍କର ଗୃହକୁ ସେଇଭଳି ବନ୍ଦୀ କରି ରଖୁଛି, ଯାହାଦ୍ୱାରା କି ଗୃହର କୌଣସି ଉନ୍ନତି ହୋଇପାରୁନାହିଁ, ତେବେ କ'ଣ କରିବେ ନା, ପ୍ରତ୍ୟେକ ଶନିବାର ଅଳ୍ପ ପାଣିରେ କିଛି ଲୁଣ ମିଶାଇକରି ଆପଣଙ୍କ ଗୃହକୁ ପୋଛାପୋଛି କରନ୍ତୁ। ଏହାଦ୍ୱାରା ଯଦି କେହି ତନ୍ତ୍ରମନ୍ତ୍ର ପ୍ରୟୋଗ କରୁଛି, ତେବେ ତାହା ନିମିଷକ ମଧ୍ୟରେ ହଟିଯିବ। ଯଦି ଗୃହ ଆପଣଙ୍କର ତନ୍ତ୍ରମନ୍ତ୍ରରେ ବନ୍ଦୀ ହେଇକି ଥାଏ, କୌଣସି ଶତ୍ରୁ ଷଡ଼ଯନ୍ତ୍ର କରିକିରି ଆପଣଙ୍କୁ ହଇରାଣ କରିବା ପାଇଁ ଚାହୁଁଥାଏ, ତେବେ ସେ ତାର ଉଚିତ ଫଳ ପାଇବା ସହ ଆପଣଙ୍କର ଗୃହରୁ ସମସ୍ତ ତନ୍ତ୍ରମନ୍ତ୍ର ପ୍ରୟୋଗ ହଟିଯିବ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାରୁ ଏ ବାବଦ ସମସ୍ତ ଜ୍ଞାନକୁ ଆହରଣ କରିସାରିଥିବେ। ଯଦି ଭିଡ଼ିଓଟିର ବାର୍ତ୍ତା ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ହୃଦୟରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହାକୁ ସବୁ ସାଙ୍ଗସାଥି ମହଲରେ ସେୟାର କରିଦିଅନ୍ତୁ, ଯେଭଳିକି ଏହାର ସଦ୍ବ୍ୟବହାର ସମସ୍ତେ କରିକି ତାଙ୍କ ଜୀବନରେ କିଛି ଉପକାର ପାଇପାରିବେ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।